ଏ ବୁଆ, କମଳା ଦେଖ, କେଡ଼େ କମଳା ଖାଉଛି। ଜ୍ୟାକେଟ୍ ଇହାଦେ ତକ୍ ବି ନି ଖୁଲବାର୍ ତାଲି। ବହୁ, କେନ୍ତା ଅଛ?
ମନେ ଅଛେ ହୋ।
ଆଉ ଦେଖ, ଏଟା ମୋର୍ ଦାଦା, ଆଜ ତାକର କିନି ଯାତ୍ରା ଜୁତରି ଚାଲିଛେ ନା ଦା? ହଁ। କେନ୍ ଯାତ୍ରା କରୁଛ? କାଁ କରୁଛୁ? କୁକୁରା ଦେଖୁଛୁ? ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବ। ଆଉ ଥରେ ସ୍ୱାଗତ କରୁଛେଁ ମୋର୍ ନୂଆ ସମ୍ବଲପୁରୀ ବ୍ଲଗ୍ ଭିଡ଼ିଓରେ। ସୋ ଭାଇମାନେ, ଆଜି ଖାଉଛେଁ ମୁଇଁ ବାସି ସକାଳୁ ସକାଳୁ। କେନ୍ଥିର୍ ଲାଗି ବୋଇଲେ ଚାଲିଛେ ୟାର କପା ତୁଲା ତୁଲି। 9 ବାଜିଗଲାନ ଦେଖ, ଟାଇମ୍ ଦେଖ, 9 ବାଜିଗଲାନ ଦେଖ। ଦେଖିପାରୁଥିବେ କେତେ ପୁରା ସୂର୍ଯ୍ୟ ଦେବତା କେତେ ଦୂର ଗଲେନ। ଲେକିନ୍ ଥଣ୍ଡା ନି କହ ୟାର, ଏତେ ଥଣ୍ଡା ଲାଗୁଛେ, ବହୁତ ଥଣ୍ଡା ଲାଗୁଛେ। ଫିର୍ ବି ଖାଉଛେଁ ବାସି। କପା ତୁଲା ତୁଲି କର୍ମା ଆଉ କିନି ଧାନ ଦୁନି କଟାକଟି ତ ସବ୍ ସରିଯାଇଛେ। ଦେଖିପାରୁଥିବେ ଏଇଟା ଆମର ବାସି ଇନ ଅଛି, ଛତ ଉପରେ ଖାଉଛେଁ। ଖରା ତାପି ତାପି ଖାଉଛେଁ କିନି, ଖରା ତାପି ତାପି ଛତ ଉପରେ ବାସି ଖାଉଛେଁ। ଆଉ ଦେଖ, ଏଟା ଏମିତି ଦିଶୁଛେ ଆମର କପା ଦେଖିପାରୁଥିବେ, ଏଇଟା ନି ସେଇଟା ହେଲା, ତମକେ ଦେଖଉଛେଁ ଯାଇକରି। ତ ଚାଲ ଭାଇମାନେ, ବ୍ଲଗ୍‌ରେ ଏନ୍ତା ବନି ରହିଥ। ତ ଦେଖ ୟାର, କଞ୍ଚା ମିର୍ଚା ଆଉ ବାସି, ଆଉ ଏଇଟା ସବଜିଟା ହେଇଛେ ଆଲୁ, ଆଉ ଏଇଟା ବାଇଗଣ ଭଜା, ଦେଖିପାରୁଥିବେ। ଏବେ ଖାଏମା ଆଉ ଯିମା କପା ତୁଲି। ତ ବାସି ସାଙ୍ଗେ କଞ୍ଚା ମିର୍ଚା ଏତେ ଭଲ୍ ଲାଗ୍ସି ନି କହ ଭାଇ, ବାସି କଞ୍ଚା ମିର୍ଚା ଆଉ କିଛି ଭଜା ଭୁଜି ଦେଖୁଛ, ଏନ୍ତା କଞ୍ଚା ମିର୍ଚା ଆଉ ନୁନ୍ ଲଗେଇଛେଁ ଆଉ ଭଜା ଭୁଜି ଦେଖୁଛ ତ। ତ ଚାଲ ଭାଇମାନେ, ବ୍ଲଗ୍‌ରେ ଏନ୍ତା ବନି ରହିଥ। ଏବେ ଖାଏମା ବାସି। ବହୁତ ବହୁତ ଭଲ୍ ଲାଗୁଛେ ୟାର। ସବଜି ଖାଉଁ। ଯେନ୍ ମାନେ ଖାସ ବାସି ସେମାନେ ଜାଣିଥିବ। ତ ଫାଇନାଲି ଗାଇସ୍, ଏବେ ମୁଇଁ ବାସି ବୁସା ଖାଇସାରନି। ଆଉ ବହୁତ ଭଲ୍ ଲାଗଲା ୟାର, ପୁରା କଞ୍ଚା ମିର୍ଚା, ବାସି, ନୁନ୍ ଆଉ ଭଜା। ଆଉ ଦେଖୁଛ କି ନି? ଦେଖ, ଏଇଟା ଆମର୍ ଘର୍ ଇନ ଅଛେ, ଇଟା ବୋଲେ ଆମର୍ ଘର୍ ବୋଲ ତ, ଇଟା ଆମର୍ ପଡ଼ା, ଅଲଗା ରହେସୁଁ ଆମେ। ଦେଖ, ଏଇଟା ମୋର୍ ଦାଦାଘର ଘର୍। ଦେଖିପାରୁଥିବେ, ଗୁଟେ ବଖରା କିନି ଖପର ବନା ହେଇଛେ। ଆଉ ଏଇଟା ତାଙ୍କର ଦୁଇଟା ଘର୍, ଯେନ୍ଟା କି ଖାନା ପିନା ବନାବାର୍ ଲାଗି ବନେଇଛନ୍। ଦେଖ, ଏଟା ଗାଈ ଗୋରୁ ଗୁହାଲ ଇନ ଅଛେ। ଆଉ ଇଆଡ଼େ କିନି ସବୁ ଏଇଟା ପାଇବ ନ, ସେମି ଗଛ ପାଇବ ଆଉ କଦଲୀ ଗଛ। ଦେଖ, ଇଆଡ଼କେ ସବୁ ଜଙ୍ଗଲ ଦେଖୁଛ ନି? ଇଟା ଗୁଟା ଆମର୍ ଘର୍, ଇଟା ଗୁଟା ଆମର୍ ଘର୍। ଇଟା ରନ୍ଧା କଟର ୟାର, ରନ୍ଧା କଟର କିନି ଏନ୍ତା ବନେଇ ଦେଇଛୁଁ, ପୁଆଲ ପୁଲି ଖର୍ ଖୁରା ଛେଁ ଛୁଆଁ କରି। ଆଉ ଇଟା ଆମର୍ ଘର୍ ଦେଖ ଏଟା। ଫାର୍ଷ୍ଟ ଟାଇମ୍‌ରେ ମୋର୍ ଲାଇଫ୍‌ରେ କିନି ବ୍ଲଗିଂରେ ବୋଲ ତ, ମୋର୍ ଘର୍ ଦ୍ୱାର ନି ଦେଖାବାର ଭଲ୍ କରି। ଦେଖ, ଏଟା ଆମର୍ ବେର୍ ସେମି ସୁମା ଜଗେଇଛୁଁ। ଏଟା ମୋର୍ ଦାଦା ଘର୍ ସେମି ଗଛ୍ ମାନେ ଅଛି ସାଇଡ୍ ସାଇଡ୍। ଦେଖୁଛ କିନି? ଏନ୍ତା କିଛି ଜାଗାରେ ଆମେ ରହେସୁଁ ୟାର, ବହୁତ ବଢ଼ିଆ। ମତେ ତ କିନି ବହୁତ ଖୁସି ଲାଗ୍ସି, କାଏଁ ଲାଗି ବୋଲେ ସବୁ ଆଡ଼କେ ଏନ୍ତା ଗଛ୍ ଖୁଟ୍ ଦେଖବାର୍ ଲାଗି ପାଇବ। ବାହାରେ ଅଛେ ଗଛ୍ ଖୁଟ୍, ଆଉ ଆମର୍ ଘର୍ ଅଛେ ମଝାମଝି। ତ ଆମର୍ ଘର୍ ଦ୍ୱାର ତୁମକେ କେନ୍ତା ଲାଗଲା କମେଣ୍ଟ କରବା, ଗୁଟେ ଗୁଟେ କହବା ୟାର। ଯେନ୍ ମାନେ ବି କମେଣ୍ଟ କରଛ ତାକେ ବହୁତ ବହୁତ ଧନ୍ୟବାଦ। ଆଉ ଭଲ୍ ଲାଗ୍ସି ୟାର ଗୁଟେ ଗୁଟେ comment. Thank you so much ୟାର, ଭାଇ ବହେନ ଦାଦା ନାନୀ ସବକେ ଧନ୍ୟବାଦ ବୋଲଛେଁ, ଜଣେଇ ଦେଉଛେଁ। କାଏଁଥିର୍ ଲାଗି ବୋଲେ ଯେନ୍ ମାନେ କମେଣ୍ଟ ନି କଲେ ବି ତୁମର ଇଚ୍ଛା କମେଣ୍ଟ କରବାର୍ ଲାଗି ଇଚ୍ଛା ଲାଗୁଛେ ବୋଲେ କମେଣ୍ଟ କରବ। ଚାଲ ଭାଇ ମାନେ, କପା ତୁଲି ଯିମା, ବାପା ଏକଲା ତୁଲୁଛନ୍, ଆଉ ମୋର୍ ମା ତ ନି ଆସବାର୍ ତାଲି, ମୋର୍ ମାମୁଁ ଘର୍ ଯାଇଛନ୍ ଯେ, ହଁ, ମାମୁଁ ଘର୍ ଯାଇଛନ୍, ଯେନ୍ତା କଲେ ନିଜର ବାପା ଘର୍ ଯାଇଛନ୍, ତ ଭାଇ ଦାଦା ଟିକେ ଜାନିଛ, ରହିଯା, ରହିଯା ବୋଲି କହିଲା, ରହିଯାଇଛନ୍। ଆଉ ଆମର୍ ନାନୀ ଗୁଟେ ଏନି ଟାଇମ୍ କିନି ସବୁବେଲେ କକା କକା ବୋଲି ଡାକୁଥିସନ୍। ଦେଖ ଏଟା, ଦେଖ ଏଟା, ଏଇଟା ତମକେ ଦେଖୁଛେଁ, ରହ, ଏଇଟା ଦେଖ। ଇ ନନୀଟା ତାର୍ ବଡ଼ମା ସାଙ୍ଗେ ଠିଆ ଉଠିଛନ୍ ଯେ, ଏଇଟା ଛୋଟଟା ନିନି, ସବୁବେଲେ ଡାକୁଥିସନ୍ କକା କକା ବୋଲି। ଏଇଟା ତାକର୍ ଘର୍, ଆଉ ଏଇଟା ବି ତାର୍ ବଡ଼ମା ଘର୍। ଦେଖିଛ, ଦେଖୁଛ ତ? ତ ଭାଇମାନେ, ଏବେ ଯିମା ଆମେ କପା ତୁଲି ଆଜି। ଆଉ ବ୍ଲଗ୍ ତ ବହୁତ ଲେଟ୍‌ରେ ଆଏସି, କାଏଁଥିର୍ ଲାଗି ବୋଲେ ଆମର୍ ଗାଁ ନ କିନି ନେଟୱାର୍କ ନି ଥାଏ, 5-6 କିଲୋମିଟର ଯିବା ପଡ଼୍ସି ଭିଡ଼ିଓ କରବାର୍ ଲାଗି, ଅପଲୋଡ଼ ହେଥିର୍ ଲାଗି। 5 ଦିନେ 6 ଦିନେ ବି ଆଏସି ୟାର। ଡେଲି ତ ଯେଇ ନି ହୁଏ, କେନ୍ ଦିନ କବାର୍ ଥିବା ବୋଲେ ଯାଇପାରବ କେଁ? କେନ୍ କେନ୍ ଗାଁକୁ ଯିବାର୍ ଥିବା କି କେନ୍ ଯିବାର୍ ଥିବା ବୋଲେ ଭିଡ଼ିଓ ପଲେଇ ଆଏସି ଏନ୍ତା ବି। ତ ଚାଲ ଭାଇମାନେ, ବ୍ଲଗ୍‌ରେ ବନି ରହିଥ, ଆମର କପା ତମକେ ଦେଖୁଛେଁ ଆଜି। ଆଉ ଦେଖ ଶୁନ, ଇନେ ଗୋଟେ ଅଛେ କଦଲୀ ଗଛ, ଆଉ କଦଲୀ ଫଲିଛେ, ଦେଖ ଏଟା। ହଁ, କାଁ କରମି? ଭିଡ଼ିଓ ବନଉଛେଁ। ଦେଖୁଛ, ଡାକୁଛେ ନା ଯେ, ଦେଖ ଏଟା କଦଲୀ ଗଛ ଅଛେ। ଆଉ ଇନ ଅଛେ ଅମୃତଭଣ୍ଡା ଗଛ ଭାଇ, ଇନ ଫଲିଛେ ୟାର। ଦେଖୁଛ କେତେ ପାଚିଛେ, ଦେଖ ଏଟା। ଦେଖିପାରୁଥିବେ, ଦେଖ। ହଁ। ର, ର, ଭିଡ଼ିଓ ବନଉଛେଁ, ତୋର ପାଖେ ଯାଉଛେଁ, ର। ଇନ ଗୋଟେ ଅଛେ, ଇନ ଅଛେ କଦଲୀ ଗଛ, ଇନ ଅଛେ ଅମୃତଭଣ୍ଡା ଗଛ। ଦେଖ, ଅମୃତଭଣ୍ଡା କିନି ପୁରା ଅନଲିମିଟେଡ୍, ତମେ ଆନି ଆସବାର୍ ଲାଗି ଚାହୁଁଛ, ଯେନ୍ ମାନେ ପାଖର ଆଖର ବୋଲେ କିନି ପୁରା ଫ୍ରି ନେଇଯିବ, ଜାଣିଛ କି? 10ଟା 12ଟା ପୁରା ପାଚିଛେ। ଆମେ ତ ନି ଖାଉଁ ୟାର, କାଣା ଖାଇ ପାରବ କହ ତ? ପୁରା ଯେନ୍ତା ଥଣ୍ଡା ଲାଗୁଛେ ମୁସ୍କିଲ ୟାର, ବହୁତ ଥଣ୍ଡା ଲାଗୁଛେ।
ତ ଚାଲ ଭାଇ ମାନେ ଯିମା ହେଦେ, ବହୁତ ଟାଇମ୍ ବି ହେଇଗଲାନ। ବାପା ବି ଏକଲା ତୁଲୁଛନ୍ କପା, ଆଉ ମୁଇଁ ଗଲେ ଦୁଇ ଲୋକ କପା ତୁଲମୁନ। ଆଉ ଘରେ ଅଛନ୍ ଖାନା ପିନା ବନାବାର୍ ଲାଗି। ତ ଗାଇସ୍, ଏବେ ମୁଇଁ ଯାଉଛେଁ ଏଟା କପା ତୁଲି। ଆଉ ଦେଖ, ଇ ନନି ଲଢୁଥିଲା କକା କକା ବୋଲିକିରି। ଏନି ଟାଇମ୍ କିନି ସବୁବେଲେ ଡାକୁଥିସନ୍ କକା କକା ବୋଲିକିରି। ଦେଖ ଏଟା ଇ ନନି, ଏଟା ମୋର୍ ବୋହୁ। ବୋହୁ, କେନ୍ତା ଅଛ?
ମନେ ଅଛେ ହୋ।
ଆଉ ଦେଖ, ଏଟା ମୋର୍ ଦାଦା, ଆଜି ତାକର କିନି ଯାତ୍ରା ଜୁତ୍ରି ଚାଲିଛେ ନା ଦା?
ହଁ।
କେନ୍ ଯାତ୍ରା କରୁଛ ଆଜି ଏଟା?
ସେମି ଯାତ୍ରା।
ସେମି ଯାତ୍ରା କେଁ? ମାନେ ଆମେ ସେମି ଯାତ୍ରା ନି କଲେ ନି ଖାଉନି କେଁ?
ହଏ।
ହଁ, ଦେଖ, ଗେଟଅପ୍ ଦେଖ ୟାର, ଆଗର ଗେଟଅପ୍ ଏଟା ପୂର୍ବେ ଏନ୍ତା ପିନ୍ଧୁଥିଲେ, ଏବେ ତ ନି କହ ୟାର, ଯିଏ ଯାହା ପିନ୍ଧି ବସ, କେ ଜାନି, ଏବେ ତ ଜିନ୍ସ ପ୍ୟାଣ୍ଟ ପିନ୍ଧିକି ପୂଜା କରବେ ଲାଗୁଛେ, ନି କରନ୍ ବୋଲେ ତ ମଜାକ କରିଦେଉଛେ। ଦେଖ, ଏଟା ମୋର୍ ଦାଦା ଆଜି ପୂଜା କରବେ ପରେ ମୋର୍ ବୋହୁ। ଚାଲ, ଯିମା। ଟାଟା ଟିକେ, ଟାଟା କରିଦିଅ ଟିକେ। ଆଚ୍ଛା। ତ ଏବେ ଚାଲନି ୟାର କପା ତୁଲି। ଆଉ ଦେଖ, ଆମର ଗାଁର କକା ବାବା ମାନେ କେନ୍ତା ମେହନତ କରସନ୍ ଯେ, ନେବ। ସକାଳୁ ସକାଳୁ କାଠ ଆନିକରି ପଲେଇ ଆଇଲାନ। ମୁଇଁ ତ ଜ୍ୟାକେଟ୍ ନି ଖୋଲବାର୍ ତାର ୟାର, ସୋର୍ ବି ନି କରିଥାଇ, କପା ତୁଲି ଯାଉଛେଁ ବୋଲିକିରି। ତ ଚାଲ, ପହଲା ଜ୍ୟାକେଟ୍ ଖୋଲିଦେମା, ଯିମା। ତ ଦେଖ, ମୁଇଁ ଜ୍ୟାକେଟ୍ ଖୋଲବାର୍ ଲାଗି ଆସନି। ଦେଖ, ଆମର ନନି କାଣା ଖାଉଛେ ସକାଳୁ ସକାଳୁ। ଇଏ ବୁଆ, କମଳା ଦେଖ, କେଡ଼େ କମଳା ଖାଉଛେ। ଜ୍ୟାକେଟ୍ ଇହାଦେ ତକ୍ ବି ନି ଖୋଲବାର୍ ତାଲି। ଆଉ ଆମର ବାଦ୍ୱାରେ କିନି ତୁଳସୀ ଗଛର ପୁରା ଭଣ୍ଡାର ନ ଜାଣିଛ କିନି ନା, ତୁଳସୀ ଗଛ ଜଗେଇଥିନୁ କିନି, ତ ଏଟା ଫଲ୍ ଫୁଲା ପଡ଼ିକି ସବୁ ତୁଳସୀ ଗଛ ପୁରା ଆଙ୍କରିଛେ। ଚାଲ, ମୁଁ ଟାଟା, ଟାଟା, ଟାଟା। ଜ୍ୟାକେଟ୍ ଟିକେ ରଖିଦେବେ ୟାର, ଯିମା, ଥଣ୍ଡା ବି ତ କମିଗଲା ନା, 9 ବାଜିଲା ନା। ସକାଳୁ ସକାଳୁ ଦେଖୁଛ, ନନି କମଲା ଖୋଲି ଦେ, ଖୋଲି ଦେ ବୋଲଛେ। କାଁ କରବି, ଖୋଲିଦେମି? ଖୋଲିଦେମି? ଖୋଲିଦେମି କାଁ? ଏଟା ଖୁଲମା, ଏଟା। ପାଚିଛେ, ଏବେ ଖୁଲମା, ଗୋଟେ ଖେଇ ଦେଖମା ବୋଲଛେ। ତ କାଫି ଭଲ୍ ଲାଗୁଛେ ୟାର କମଲା, କମଲାକେ କାଣା ବୋଲସନ୍ ଯେଟା। ତ ବେଶୀ ନି ଖାନ୍, ଥଣ୍ଡା ଦିନ ଦୁଇ ତିନି କଲି ଖେଇଦେମି ବୋଲଛେ। ଥଣ୍ଡା ଦିନ ୟାର ଜହ ଖାବାଟା ଭଲ୍ ନି ସେ। ଏ ଦେଖ, ଏଟା ଦେଖ, କେନ୍ତା କରୁଛେ ଦେଖ। ଖା। ଖା ନନି, ଦେଖ, ଫିର୍ ପକେଇଦେଲା। ଧର, ଧର। କପା ତୁଲି ଯିମି ବୋଲଥିନି, ମୋର୍ ବାପା ମାନେ ପଲେଇ ଆଇଲେନ, କେନ୍ତା କରସି, ମତେ ଏକଲା ତ ହଇରାଣ ଲାଗ୍ସି ୟାର ମା। ଏକଲା ଫେର୍ ପାର୍ ଯଦି ଇନି ତୁଲା ଫେର୍ ପାର୍ କପା ରହିଯିବା ଆର୍ କେ। ଯୋଉ ତ ଦେଖମା କେନ୍ତା କର୍ମା ଯେ। ଥଣ୍ଡା ଲାଗି ମହା ମୁସ୍କିଲ ଲାଗୁଛେ। କାଁ କରୁଛୁ, କୁକୁରା ଚରଉଛୁ? ହେଁ? ଇ ବୁଆ? କାଁ କରୁଛୁ? କୁକୁରା ଦେଖୁଛୁ? ଦେଖ, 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 ଦେଖ। ଚାଲନି ରେ ନନି ମୁଁ କପା ତୁଲି। ତ ଦେଖ, ଏଇଟା ଆମର ଦଦାଙ୍କର କପା ଗୁଟେ, ଇନ ନି ରହନ୍ ବୋଲେ ତ ଗାଁରେ ରହସନ୍। ଆମର ଘର ଏଇଟା। ଏଇଟା ଆମର ଘର, ଏଇଟା ଗୋଟେ ଜୁନା ଘର, ଆଉ ହେ ଉପରେ ରହିଥିନି ମୁଇଁ, ଆଉ ବାସି ଖାଉଥିନି। ଦେଖ ଏଇଟା। ଇନ ଏଖା ଅଛେ କପାଟ। ଆମର ପୁରା ଘର ପାଖେ ପୁରା କପାଟ ଲାଗିକରି ଅଛେ, ଆମ୍ ଗଛ ମାନେ ଅଛେ। ଆମର ପୁରା ନାଁ ହଉଛେ ଆମପଡ଼ା ବସନ୍। ଆମ୍ ଗଛ ଅଛି କିନି ବେଶୀ କରି, ଏଥିଲାଗି ଆମପଡ଼ା ନାଁ ଦେଇଦେନୁ। ଆଉ ଦେଖ, ଏଟା ମୁଇଁ ବସ୍ତା ଗୋଟେ ଧରିକି ଯାଉଛେଁ। କାଁ କରବେ ୟାର, ଗରିବ ଲୋକ୍, କପା କପି ନି ତୁଲେ ଚଲେନି। କପା କରିଛେ, ଧାନ କରିଛେ, ଧାନ ତ ସରଲାନ ବୋଲେ ତ କପା କପିଟା ତୁଲା ତୁଲି ଚାଲିଛେ, ମାସେ ଭିତରେ ସରିଯିବା। ନି ସରେ ବୋଲେ ତ ଫଲ୍ ତ ରହିଯାସି, ସବୁ ବର୍ଷ କିନି ଫଲ୍ ରହିଯାସି। ଇ ବର୍ଷ ବି ରହିଯିବା ଲାଗୁଛେ, ଆଉ ଫଲ୍ ବି ତୁଲି ତୁଲା ଦେମୁ। କାଁଥିର୍ ଲାଗି ବୋଇଲେ କିନି ଦେଖ, ଫୁସଫୁନି ହେଲା ବୋଲେ ଫଲ୍ ବୋଲେ ସବୁ ଛାଡ଼ି ଦେବେ, ଆଉ ଫଲ୍ ନି ତୁଲ ବୋଲେ ସବୁ ଗଲା। ଫଲ୍ ବି ତୁଲବାର୍ ଲାଗ୍ବା, ହେଥିର୍ ଲାଗି ଯାଉଛେଁ ଏଟା ତୁଲି ତୁଲା ଦେମୁ। ରୁଆ ତୁଲି ସାରିଲା ପରେ କିନି ଫଲ୍ ତୁଲମୁ ବୋଲଛୁ। ମୋର୍ ମା ମାନେ ତ ନି ଆସନ୍ ତାହେଲେ ଲାଗୁଛେ, ରହିଯିବେ 8 ଦିନ 15 ଦିନ, ତ ଅସୁବିଧା ୟାର ନି ତୁଲଲେ। ତ ଏନ୍ତା କବାର୍ କାମ୍ କରବାର୍ ପଡ଼୍ସି ୟାର, ବେକାର ବେକାର ବୁଲବ ବୋଲେ ତ ନି ହୁଏ। ହେନ୍ତା ବି ତ ମୁଇଁ ଭିଡ଼ିଓ ଅପଲୋଡ଼ କରିଗଲେ ଗୁଟେ ବେଲ୍ ଯାଏସି। ତ ଗୁଟେ ବେଲ୍ ବେଲେ କାଣା, ଇହାଦେ ଦେଖ 12 ବଜେ କିନି ମୁଇଁ କପା ତୁଲମି, ଆଉ ଯିମି ଆଜି ମୁଇଁ ଭିଡ଼ିଓ ଅପଲୋଡ଼ କରି। କେନେ କି ଯାସି ମୁଇଁ ଭିଡ଼ିଓ ଅପଲୋଡ଼ କରି, କେତେ ଦୂରେ ଯାସି ମୁଇଁ ଭିଡ଼ିଓ ଅପଲୋଡ଼ କରି ତମକେ ଦେଖଉଛେଁ ଆଜି। ଆଉ ଗଲେ ତ ଦେଖାମି, ନି ଗଲେ ତ ନି ଦେଖାମି ବୋଲେ ତ ନି ବି ଯାଏ ଟାଇମ୍ ପଡ଼ଲେ। କାଏଁଥିର୍ ଲାଗି ବୋଲେ ଆଜି କବାର୍ ବେଶୀ ଅଛେ କି ନି। ତ ଆଜି ସେ ମୋର୍ ଦାଦା ଘର ତାକର୍ ଗୁଟେ ବି କାମ୍ ଅଛେ, କାଁ କାମ୍ କି ସେଟା, ହଁ, ସେମି ଯାତ୍ରା ବୋଲସନ୍, ତମର୍ ନ କରସନ୍ କର, ସେଟା କମେଣ୍ଟ କରବା କହେବ। ତ ଫାଇନାଲି ଗାଇସ୍ ଦେଖ, ଏଟା କଥା ହେଇକରି ପୁରା ପହଞ୍ଚି ଆଇନି କପା ଆଁଟକେ। ଏଇଟା ଆମର କପା ଆଁଟ। ବେଶୀ ଦୁରିଆ ନି ନବା, ଏନ୍ତା ପାଖେ ଅଛେ ନ, ପୁରା 200 ମିଟର ଯାଏ ହେବା, 200-300 ମିଟର ବୋଲ ତ, 300 ମିଟର ନି ହେଲେ ବି 250 ମିଟର ହେଇଯିବା। ଦେଖ ୟାର, କେନ୍ତା କପା ଫୁଟିଛେ ଦେଖୁଛ କି ନି, ସବୁଆଡ଼େ ପୁରା ହ୍ୱାଇଟ୍। ଦେଖ ୟାର, କିଏ ତୁଲି ଲାଗ୍ବା ୟାର କହ।
ଏହା ତ ଏକଲା ଏ, ଦେଖୁଛ ନି? ତମର ବୋହୁ ବୁଆ ଗୋଟେ ଥିଲା, ଟୁଲି ଲାଗତା ୟାର, କିଏ ବି ତ ନି ନ। ଚାଲ, ଟୁଲମା ଏବେ। ତ ଚାଲ ୟାର, ଟୁଲମା ପଛେ ବ୍ଲଗ୍ ବନାମା ନା, ସବୁବେଲେ ତ ବ୍ଲଗ୍ ବନାଲେ ବି ନି ହୁଏ, କବାର୍ ବି କରବାର୍ ଲାଗ୍ବା, ବ୍ଲଗ୍ ବି ବନାବାର୍ ଲାଗ୍ବା, ନିଜର ଧ୍ୟାନ ବି ରଖବାର୍ ଲାଗ୍ବା, ସବୁ କିଛି କରବାର୍ ଲାଗ୍ସି। ତ ଚାଲ, ଏନ୍ତା ବ୍ଲଗ୍ରେ ବନି ରହିଥ। ସୋ ଫାଇନାଲି ଗାଇସ୍, ଏବେ କପା କପି ଟୁଲି ସାରନି ଆଉ ଯାଉଛେ ମୁଇଁ ଘରକେ। କାଣା କହବ, ଯେତେ କପା ଟୁଲିଛେ ମହା ମୁସ୍କିଲ, ଅଧା ପାଖେ ଟୁଲିଛେ ବୋଲେ ତ। ଟାଇମ୍ ହେଲାନ 12:30, 12:30, 12:52 ହେଇଛେ। ଆଉ ଏବେ ଯିମା ଘରକେ, ଘରକେ ଗଲା ପରେ ଖାନା ପିନା କର୍ମା, ଗାଧା ପାଧା କର୍ମା ପହେଲା, ଖାନା ପିନା ପଛେ କର୍ମା। ତ ଚାଲ ଭାଇ, ଆପଣ ବ୍ଲଗ୍ରେ ଏନ୍ତା ବନି ରହିଥ। ଗାଇସ୍, ଏବେ ଗାଧେଇ ଗୁଧା କରି ଆସ୍ନି ଆଉ କିନି ଚାଲିଛେ ରୁଟି ବନାବନି। ଦେଖ ଏଟା। ତ ଏବେ ଏକା କିନି ଜଷ୍ଟ ଏଟା ଜୁଇ ଜୁଆ ଜଲେଇଛେଁ। ଆଉ ଦେଖ ଏଟା ଏତେ ବିଲି ସାରିନ ପାଞ୍ଚ ଛଅ ପଟ। ଦେଖ ଏଟା ବନୁଛେ। ଜୁଇ ଯା ଫୁକବାର୍ ଲାଗ୍ବା ୟାର, ଜୁଇ ତ ବନଉଛେ, ଦେଖୁଛ କିନି। ଦେଖ ଏଟା ଜୁଇ ଜଲଲା ଏବେ, ଏବେ ବନାମା ରୁଟି। ଦେଖ ଏଟା ଅଟା ପୁଡ଼ିଆ 900 ଗ୍ରାମ ବାଲା 40 ଟଙ୍କା ଆନିଛେ। ମୁଇଁ କିନି ନିଜେ ବନାସି, ନିଜେ ବିଲସି, ନିଜେ ସବୁ କରସି ହେଲା। ବୋଲେ ଦେଖ କେତେ ହଇରାଣ କରବ ଲୋକକେ ବୋଲିକିରି। ଅଲରେଡ଼ି ଇ ରୁଟି ବନା ଭିଡ଼ିଓ ଗୁଟେ ଆସିଥିଲା ଅଲଗା, ଆଉ ଏଇଟା କିନି ଫେର୍ ଆସିଛେ ନେକ୍ସଟ ଟାଇମ୍। କାମ କୁମି କରି ସାରିଲା ପରେ କିନି ରୁଟି ରୁଟା ବନାମା, ଖାମା ବୋଲଛେ ଏବେ। ଟମାଟର ବନାମା ନା, ହଁ, ଟମାଟର ବନେଇ ପକାମା ଆଉ ଖାମା। ତ ଟମାଟର ଝୁଲଝୁଲା ଯେନ୍ତା କି ଚଟନି ବନାମା, ଟମାଟର ଚଟନି ବନାମା, କାଟି କୁଟା କରି ଜୁଏରେ ପୁରା ସେକି କରି, ସରି, କରେଇରେ ଭାଜମା ବୋଲ ତ। ଦେଖ, ଏଟା ବନୁଛେ ବର୍ତ୍ତମାନ ରୁଟି, ରୁଟି ବନ ଯା ୟାର। ଜୁଇ ଟିକେ କମ୍ ଜଲୁଛେ ୟାର, ଏବେ ଜୁଇ ପୁରା ଆରମ୍ଭ କରିଛେ ଜଲାବାରଟା। ଜଲବାର ଟିକେ ଦେଖବ କେନ୍ତା ବନମା ଖାଲି ରୁଟି ଆଜି। ओ भाई, बन जा, बन जा, बहुत जल्दी भूख रहा है, बहुत जल्दी खाना है तेरे को यार। ଦେଖ, ଏଟା ବନୁଛେ ବର୍ତ୍ତମାନ। ତ ଦେଖ ଭାଇ, ମୁଇଁ ଏନ୍ତା କାମ ମାନେ ବି କରସି ୟାର, ନିଜେ ବନାସି, ନିଜେ ବି ଖାଏସି, ସରି, ଖାଇବା ସବେ ଖାଏସୁନ, ବାକି ଏନ୍ତା ନିଜେ ବନା ପଡ଼ସି, ଏତେ ମେହନତ ନି କଲେ ନି ହୁଏ। କାମ କରିକି ଆସବା, ରୁଟି ବନା ପଡ଼ସି। ଭାତ ତ ଅଛେ ନା ଘରେ ବୋଲେ ତ ରୁଟି ବି ଆଜ୍ ଖାମା ବୋଲିକି ବନଉଛେ ମୁଇଁ ଏଟା। ଭାତ ଖାଇ ସାରିନି ନା, ଜାନଲ କି ନି, ଭାତ ଖାଇ ସାରିନି ନା, ଭୋକ ଲାଗୁଥିଲା କି ନି। ତ 3 ବଜେ ଲାଗି ଏଟା ଟିଫିନ୍ ପତର ଲାଗି ମନେ ପକଉଛେଁ, କାନ୍ତି ଲାଗିଲେ ମତେ ଏନ୍ତା ଭୋକ ଲାଗ୍ସି 3 ବଜେ, 3 ବଜେ ଭାତ କେତେ ଖାଇବ, ଡବଲ ଟିବଲ, ତ ରୁଟି ରୁଟା ବନେଇ ପକାମା ବୋଲଛେଁ। ଦେଖ ଏଟା ବନୁଛେ। ଜୁଇ ଟିକେ କମ୍ ଜଲୁଛେ ତ। ଚାଲ, ଏନ୍ତା ଭିଡ଼ିଓରେ ଲାଗି ରହିଥ। ତ ଗାଇସ୍, ଆମର୍ ଘର୍ ପାଖେ ଗୁଟେ ମୋର୍ ଦାଦା ଘର ଅଛେ, ସେ ଘରେ କରୁଛନ୍ ଯାତ୍ରା ଆଜି। ତମକେ ସକାଲେ କହିଥିନି କି ନି, ସେମି ଯାତ୍ରା କରୁଛନ୍ ବୋଲିକିରି। ତ ସେମାନେ ଡାକିଛନ୍ ଖାଇବାର୍ ଲାଗି, ଏବେ ଯିମି ଖାଇବାର୍ ଲାଗି। ରୁଟି ବନେଇଦେନି ୟାର, ସନ୍ଧ୍ୟା ବେଲେ ବି ଖାଏମା। ମୁଇଁ ତ ଏନ୍ତା ରୁଟି ଫୁଟି ବନଉଥିସି ନା ବୋଲ ତ। କାଏଁଥିର୍ ଲାଗି ବୋଲେ ଦେଖ, ଟିଫିନ୍ ଫିଫିନ୍ କରବାର୍ ଲାଗି ସନ୍ଧ୍ୟା ବେଲେ ବି କାମ୍ ଦେସି କି ନି, ଏନ୍ତା ବନଉଥିସି ନା, ନନୀକେ ଦେଇଦେନି ପଟେ। ଆଉ ଏବେ ଖାନା ପିନା କରିଯିମା, ଡାକି ଯାଇଛନ୍ ତ ମୋର୍ ବାପା ତ କପା ତୁଲି ଗଲେନ ବର୍ତ୍ତମାନ। ଆଉ ଖାନା ପିନା କରୁନ ବୋଲେ ତ ତାପନା ବି କଲିନ, ମୁଇଁ ବି କରିନ। ଫିର୍ ବି ଯିମା ଟିକେ ଖେଇ ଖୁଆ ଦେମା, ଆସ୍ମା, ଡାକି ତ ଆସୁଛନ୍। ଡାକି ଆସୁଛନ୍ ପାଖେ ଏକା, ଆମର୍ ଘର୍ ତାକର୍ ଘର୍ କଥା ହଉଥିଲେ ଶୁଭସି। ତ ଚାଲ ଭାଇ ମାନେ, ଆଉ ଗୁଟେ ପଟେ ରୁଟି ଅଛେ, ସେକି ଦେମା ଆଉ ଯିମା। ଦେଖ ଏଟା, ମୋର୍ ଜୁଏ ତ ଏତେ ଜଲୁଛେ ନି କହ, ରୁଟି କାଣା ବନବା ଭାଇ, ଦେଖୁଛ କି ନି? ଦେଖ ଏଟା, ଏଟା ପଟେ ଅଛେ, ଏଟା ପଟେ, ଏଟା ପଟେ। ବର୍ତ୍ତମାନ କିନି ବନେଇ ବନା ସାରି ଦେନି, ତିନି ପଟ ହେଲା। ନନୀକେ ଦେନି ଫାଲେ, ଆଉ କିନି ଫାଲେ ପଟେ ଦେନି, ଆଉ ଫାଲେ ଖେଇ ଦେଖସି ମୁଇଁ ପହେଲା କେନ୍ତା ଲାଗୁଛେ ବଇନି। ନୁନ୍ ଟିକେ ଜହ ଲାଗିଯାଇଛେ ବୋଲୁଥିଲି, ନୁନ୍ ଭଲ୍ ଲାଗିଛେ ନ। ପାଞ୍ଚ ପଟ ବନେଇଥିନି ଟୋଟାଲ୍। ଚାଲ ଭାଇ ମାନେ, ବ୍ଲଗ୍ରେ ଲାଗି ରହିଥ, ଆଜି ଯିମା ଆଉ ଖାନା ପିନା କରିକି ଆସ୍ମା, ତମକେ ଦେଖଉଛେଁ। ସୋ ଗାଇସ୍, ଫାଇନାଲି ଖାନା ଖାବାର୍ ଲାଗି ଆମେ ଆସିଗଲୁନ ଏବେ। ଆଉ ଦେଖିପାରୁଥିବେ ବାବୁ ଖାନା ଖାଉଛେ, ରଞ୍ଜୁ ପିଲା, ଏଟା ମୋର୍ ଦାଦା ଗୁଟେ। କେନ୍ ଲାଗବୋ? କାଁ ସବଜି କାଣା କାଣା ଅଛେ କହିଦେ ଟିକେ।
ଦେଖାମି କେଁ? ଦେଖୁଛେ, ଦେଖ। ତ ବହୁତ ଭଲ ଲାଗଲା ୟାର, ଖାନା ପିନା ଖାଇଦଉ, ପଛେ କଥାବାର୍ତ୍ତା। ତ ଗାଇସ୍, ଫାଇନାଲି ବି ଖାନା ପିନା କରିକି ଆସିନି, ବି ଟିକେ ଶୁଇମା ୟାର, 10-15 ମିନିଟ୍ ଭଲ ଲାଗ୍ବା। ତ ଗାଇସ୍, ଫାଇନାଲି ଏବେ ଶୋଇ ସାରି ଉଠନି, ଅଧା ଘଣ୍ଟା ଶୋଇନି ନା ୟାର। ଆଉ ଏବେ ଯିବାର ଅଛି କପାଟୁଲି। ତ ଚାଲ ଭାଇ ମାନେ ଯିମା, ଏବେ କପାଟୁଲି ଯିମା। କପାଟୁଲି ଆସିଲା ପରେ କିନି ଭିଡ଼ିଓ କର୍ମା ଏଡିଟ୍। ତ ଫାଇନାଲି ଗାଇସ୍, ମୁଇଁ 5:30 ବଜେ କପା କୁପି ଟୁଲିରେ ଆସନି। ଆଉ କାଁ କରବ, ଘରେ ଥିନି ଏଖା, ଆଉ ପଢ଼ାପଢ଼ି କରୁଥିନି। ପଢ଼ାପଢ଼ି ବୋଲେ ବହିଟେ ପଢ଼ୁଥିନି, ଯେନ୍ଟାକି ଜୀବନର ମାର୍ଗ ବହି। ତମକେ ଦେଖୁଛେ ରହ, ଅଲରେଡ଼ି ଦେଖିଥିନି ନ। ଦେଖୁଛ ତମେ, ରହ, ଇନ କେନ ଅଛି ୟାର, ଇନ ରଖିଥିନି। ଦେଖ, ଏଟା ଏଇ ବହି ପଢ଼ୁଥିନି ଆସିକରି। କାଁ କରବ ଆଉ, ସନ୍ଧ୍ୟା ବେଲେ କର୍ କମ୍ ସରିଲା ପରେ ବହି ବା ପଢ଼ାପଢ଼ି କରୁଥିନି। ତ ଆଜିର ବ୍ଲଗ୍ କେନ୍ତା ଲାଗଲା କମେଣ୍ଟ କରବା ଆଉ କହେବ ଭାଇ ବହେନ ଦାଦା ନାନୀ ମାନେ ସମସ୍ତେ। ତ ଏନ୍ତା କିଛି ଥିଲା ଆଜିର ବ୍ଲଗ୍ ଦେଖବାର୍ ଲାଗି ଆମର ଗାଁର। ତ ବ୍ଲଗ୍ ନି ବନେଇବାର ତ ଆମର ଗୁଟେ ସାଇଡ଼୍ରେ ଆମର ପଡ଼ା ଅଛେ, ତ ଇ ଗାଁର ବନାମା କେବେ ଗୁଟେ, ଆମର ପଡ଼ାର ବନେଇଛେ। ଆଉ କପା କୁପି ଠୁଲା ଠୁଲି ଚାଲିଛେ। ଆଉ ବହୁତ ଜଲ୍ଦି ହରିଶଙ୍କର ନରସିଂହନାଥର ବ୍ଲଗ୍ ମାନେ ଦେଖବାର୍ ଲାଗି ମିଲବା। ଯେନ୍ ମାନେ ନୂଆ ଅଛ ମୋର୍ ଚ୍ୟାନେଲ୍ରେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ। ଆଉ ଭଲ୍ କରି ଟିକେ ଭିଡ଼ିଓ ଦେଖବାର୍ ଲାଗି ଚେଷ୍ଟା କରବ ୟାର, କାଏଁଥି ମୋର ୱାଚିଂ ଟାଇମ୍ ବି ବହୁତ କମ୍ ଆସୁଛେ। ୱାଚିଂ ଟାଇମ୍ ଭଲ୍ କରି ଆସି ବସବ ବୋଲେ କିନି ତ ଆଗକେ ବି ଭଲ୍ ଭଲ୍ ଭିଡ଼ିଓ ମାନେ ବନାବାର୍ ଲାଗି ଚେଷ୍ଟା କରମି। ଆଉ ୱାଚିଂ ଟାଇମ୍ କମ୍ ଆସିଲେ ବି ଚେଷ୍ଟା କର୍ମା ଧୀରେ ଧୀରେ କରି। ତ ଇହାଦେ ବ୍ଲଗ୍ ମୋରଟା ଷ୍ଟାର୍ଟିଂ କରୁଛେଁ ବୋଲେ ତ ନୂଆ ନୂଆ, ତ ଏତେ ଭଲ୍ ନି ହେବାର୍ ତାଲି। ଯାହା ବି ଅଛେ ତମର୍ ପ୍ୟାର ସପୋର୍ଟରୁ ମୁଇଁ ଆଗକେ ବଢ଼ି ପାରମି ବୋଲି ଆଶା ବିଶ୍ୱାସ। ଭଲ୍ କରି ଏଡ଼ିଟ୍ କର୍ମା। ଏବେ ମୁଇଁ କର୍ମି ଏଡ଼ିଟ୍। ଏଡ଼ିଟ୍ ସରିଲା ପରେ କିନି ଫେର୍ ପଢ଼ମି ବହି ବୁଆ ଆଉ ଶୁଇମି। ଆଉ କାଲି ପରଦିନ ଫେର୍ ବ୍ଲଗ୍ ଆସ୍ବା ଭାଇ। ବ୍ଲଗ୍ ବି ତ ବହୁତ ଲେଟ୍ରେ ଆସୁଛେ। ଆଜି କିନି ଦେଖ, ଆଜି ଗୁରୁବାର ଓ ବୁଧବାର, ଆଜି ଏଟା ଶନିବାର ରବିବାର ଆସ୍ବା। କାଏଁ ଲାଗି ଦେଖ, ଏବେ ଏଡ଼ିଟ୍ କର୍ମି, ଏଡ଼ିଟ୍ କରି ସାରିଲା ପରେ କିନି ଶୁଇମି। ଦେଖ, କାଲକେ ଅଲଗା ଅଲଗା ଖବର କମ୍ ମାନେ ଅଛେ। ଆମର ଗାଁର ଫେର୍ ନେଟୱାର୍କ ନି ଏକା ଫେର୍ ଅଲଗା ଗାଁକେ ଯିବାର ପଡ଼୍ସି, 5-6 କିଲୋମିଟର ଭିଡ଼ିଓ କରବାର୍ ଲାଗି ଅପଲୋଡ଼। ତ ଚାଲ ଭାଇମାନେ, ବ୍ଲଗ୍ରେ ଏନ୍ତା ସପୋର୍ଟ କରି ରହିଥ ସଦା ସର୍ବଦା ଭାଇ ବହେନ ଦାଦା ନାନୀ ମାନେ ସମସ୍ତେ। ତ ଯେନ୍ମାନେ ମୋର୍ ବ୍ଲଗ୍ ଦେଖୁଛ, ଟିକେ ଭଲ୍ ଲାଗ୍ସି ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ ନିଜର ସାଙ୍ଗମାନକେ। ଆଉ ଆଗକେ ଏନ୍ତା ଭଲ୍ ଭଲ୍ ବ୍ଲଗ୍ ମାନେ ଦେଖବାର୍ ଲାଗି ମିଲବା। ତ ଭିଡ଼ିଓ ଯଦି ଟିକେ ଭଲ୍ ଲାଗିଥିବା, ଲାଇକ୍ ଗୋଟେ ଦବାଇ ଦିଅ, ସବସ୍କ୍ରାଇବ୍ କରିଦିଅ। ଆଉ କାଣା କହେମି, ସମସ୍ତେ ଖୁସି ମଙ୍ଗଳ ହେଇକରି ଥାଅ, ହେତି ଏକା ମୁଇଁ ଚାହେଁସି। ଫିର୍ ମିଲମା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ।